ଚାଷୀ ଆଉ ସମସ୍ୟା ଯେମିତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଚାଷ ଆରମ୍ଭରୁ ବିଭିନ୍ନ ସମସ୍ୟା ଦେଇ ଗତି କରିଥିବା ଚାଷୀ ଫସଲ ଅମଳ ପରେ ମଧ୍ୟ ହୀନସ୍ତା ହେଉଛନ୍ତି। ସରକାରୀ ମଣ୍ଡିରେ ଧାନ ବିକିବା ପାଇଁ ରାତି ଅନିଦ୍ରା ହେଉଛନ୍ତି କଟକ ବାଙ୍କି ବ୍ଲକର ଚାଷୀ।
ମଣ୍ଡିରେ ହୀନସ୍ତା ଅନ୍ନଦାତା। ଜମିରୁ ମଣ୍ଡି ଯାଏଁ ସମସ୍ୟା ହିଁ ସମସ୍ୟା। ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ଆଉ ଏହାକୁ ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକର ଏକ ମଣ୍ଡିରେ। ଠିକ୍ ସମୟରେ ମଣ୍ଡି ଖୋଲା ଯାଇନଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନର ଅବସ୍ଥା ଏପରି ହୋଇଛି। ଆଉ ରକ୍ତକୁ ପାଣି କରି ଜମିରୁ ଅମଳ କରିଥିବା ଫସଲ ଶୀତ କାକର ଖାଉଛି।
ଧାନ 25 କୁଇଣ୍ଟାଲ ଧରିକି ଆସିଛି ସୋସାଇଟିକି। ସେ ସୋସାଇଟିରେ ଭାରି ଅବସ୍ଥା, ଧାନ ଯାଉନାହିଁ। ଆମେ ଶୀତରେ ଆସିକି ବର୍ତ୍ତମାନ ଏଠି ଶୋଇଛୁ, ଜଗିକି ଶୋଇଛୁ ଧାନକୁ। ଧାନ କିଛି ଅବସ୍ଥା ହେଉଛି, ଗୋଟେ ଯାଇପାରୁନାହିଁ। ଆଉ
କେମିତି ଅଛି ରାତିରେ ମଣ୍ଡି? ଶୀତ କାକରରେ ମଣ୍ଡିରେ ଧାନ ଜଗିଛି ଚାଷୀ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ବିଳମ୍ବିତ ରାତିରେ ମଣ୍ଡିର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଆଉ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟରୁ ବାରି ହେଉଛି ଯେ କିପରି ସମସ୍ୟା ଦେଇ ଗତି କରୁଛି ଚାଷୀ। ଠିକ୍ ସମୟରେ ମଣ୍ଡି ନ ଖୋଲିବା ସହ ଆବଶ୍ୟକ ମିଲର ନଥିବା କାରଣରୁ ଏଭଳି ସମସ୍ୟା ଉପୁଜିଛି।
ଧାନ ଦେବାକୁ ଆମେ ଆଣିଛୁ, କିନ୍ତୁ ବାହାରେ ଧାନ ପଡ଼ି ରହିଛି। ରାତିରେ ଜଗିକି ରହୁଛୁ, କିନ୍ତୁ ଧାନ ଯାଇପାରୁନାହିଁ। ବ୍ୟବସ୍ଥା କ'ଣ କରାଯାଉ?
ଏ ଚିତ୍ର ହେଉଛି ବିଳମ୍ବିତ ରାତ୍ରିର ଚିତ୍ର। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କହିପାରିବା, ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା କରିଛନ୍ତି, ମାତ୍ର ଏଇ ଯେଉଁ ମଣ୍ଡିମାନଙ୍କରେ ଏଇ ଯେଉଁଭଳି ଅବସ୍ଥା ଦେଖିବାକୁ ମିଳିଛି, ବାସ୍ତବିକ ଚାଷୀମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଛି।
ସେପଟେ ପାଣିପାଗ ବିଭାଗ ଲଘୁଚାପର ପୂର୍ବାନୁମାନ କରିଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଧାନ ଅମଳ ପରେ ତାକୁ ଗଚ୍ଛିତ କରି ରଖିବା ପାଇଁ ଆବଶ୍ୟକୀୟ ଘର ନଥିବାରୁ ଧାନ ବସ୍ତାକୁ ବାରଣ୍ଡାରେ ଲାଟ ମାରିଛି ଚାଷୀ। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।